ସେଇଟା କଥା ଫ୍ରେଣ୍ଡସ୍, ଯେତେବେଳେ କି ଆମର ଘର ଲୋକ ଶୁଣଲେ କି ଇଟା କାଣା କହିଲେ, କାଣା କହିଲେ, ବୋଇଲେ ମୁଇଁ କହିଲି ଯେ ୟୁଟ୍ୟୁବ୍ ନୁ ପଇସା ହେବାର୍ ଲାଗି ଇଟା ମାନେ କାଗଜ ପତ୍ର ଆସିଛେ, ୟୁଟ୍ୟୁବ୍ ନୁ ପଇସା ହେବା କହିଲି ବେଲେ ଘର ଲୋକ ପୁରା ଖୁସ୍ରେ ଥିଲେ, ବହୁତ ଖୁସ୍ ହେଇଗଲେ ସବେ, ଯାହା ହଉ କିଛି ନା କିଛି ମିଲବା ବୋଲିକିରା। ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାରା ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମିଶିଛେ। ଆଜିର ଟାଇଟଲ୍ ଥମ୍ବନେଲ୍ ଦେଖିଲେ ତୁମେ ଜାଣିବ କି ଭିଡ଼ିଓଟା କେନ୍ତା। ଆଜି ଆକ୍ଚୁଆଲି ବହୁତ ହି ଖୁସିର ଖବର, ଯେନ୍ଟାକି ଗୁଗଲ୍ ଆଡସେନ୍ସ ଆଡ଼ୁ ମୋର୍ ପିନ୍ ଯେନ୍ ଆସି ସେଟା ଆସିଛେ କହ ତ। ସେଥିର୍ଲାଗି ଆଗେ ଭିଡ଼ିଓ ଦେଖୁ ତ ସେଟା କେନ୍ତା କରବି, ସେଟାକେ କେନ୍ତା ଭେରିଫାଏ କରବି, ଆଉ ମାନେ ୟୁଟ୍ୟୁବର୍ ବନିଛେ ଯେ ମୁଇଁ କେତେ ମେହନତ କରିଛେ, କେନ୍ତା କାଣା କରିଛେ ବୋଲିକିରା ଏତେ ଆଗକେ ଆସିଲିନ। ସବୁ ତ ମେନ୍ କଥା କଲେ ତୁମର ମାନର ଆଶୀର୍ବାଦରେ ସବୁ ଏତ୍କି ହେଇଛେ। ବହୁତ ହି ଖୁସି ଲାଗୁଛେ ହୋ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ 1000 ସବସ୍କ୍ରାଇବର୍ ହେଲେ ଯେନ୍ତା ଯେତ୍କି ଖୁସି ନି ହତ ନା, ଗୁଗଲ୍ ଆଡସେନ୍ସ ଆଡ଼ୁ ଯେନ୍ ପିନ୍ ଆଇଲେ କିନି ହେତେ ଖୁସି ହେସନ୍ ବହୁତ ଲୋକ। ତ ଆଜିର ଭିଡ଼ିଓରେ ବହୁତ କିଛି ଦେଖବାର୍ ମିଲବା। ତ ଭିଡ଼ିଓ ମାନେ ବ୍ଲଗ୍ ମାଧ୍ୟମରେ ମୁଇଁ ସେଟାକେ କେନ୍ତା କରବି, ପିନ୍କେ କେନ୍ତା ଭେରିଫାଏ କରବି, କେନ୍ତା କାଣା କରବି ସବୁ ବତାବି। ଆଉ ମୁଇଁ କେନ୍ତା ୟୁଟ୍ୟୁବରେ ମୋର୍ 2000 ସବସ୍କ୍ରାଇବର୍ କେନ୍ତା ହେଇଛନ୍ ସେଟା ବି କେନ୍ତା ହେଲା ସେ ବତାବି। ହେଥିର୍ଲାଗି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥ। ଆଉ ସତ୍ କଥା କହିଲେ ମୁଇଁ 7-8 ବର୍ଷ ହେଇଗଲାନ ମୁଇଁ ୟୁଟ୍ୟୁବର୍ ବନିଛେ, ବାକି କେବେ ବି ସକ୍ସେସ୍ ନି ହେଇ କଥା। କେବେ ବି ମାନେ 1000 ସବସ୍କ୍ରାଇବର୍ ହେଇଥିଲା, ବାକି କେବେ ବି ଚ୍ୟାନେଲ୍ ମନିଟାଇଜ୍ ନାଇଁ, ଏଇଟା ପହଲା ତ ରହିଛେ। ହେଇଟା କଥା ଫ୍ରେଣ୍ଡସ୍, ଭିଡ଼ିଓକେ ଲାଷ୍ଟ ଦେଖୁ ତ ସବୁ କିଛି ବତାବି। ଏଚି ଲେଖେନ୍ ଯାଉଥିଲି, ଏଇନା କପିତା ଗଛ ଗୁଟେ ଅଛି ମୋର୍ ଦିଦି ଘରର, ତ ଦୁଇ ତିନିଟା ଟୁଲବି କାଁଜେ ବୋଇଲା ଆମର ଘରନେ ତୁନ୍ ନିନ ବୋଇଲେ ଇଟା ନ ରାନ୍ଧମା। ଆଉ କେନ୍ କଥା କାଣା କି ସେ ଧାନ ପିସାବାର କାଇଁ ବି ଯିବାର ଅଛି, ତ ଭିଡ଼ିଓରେ ଦେଖାବି ହେଲା। ଦେଖ ଏନେ ଅଛି କପିତା, ତିନି ଚାରିଟା କେତେ ଟୁଲୁ, ଦୁଇଟା କେତେ ହେଲେ ତ ହେଇଯିବା। ଆଡ଼େ ଦେଖ, ଆଜି ପପିତା ତିନିଟା ନାଇଁ ଆନଲି, ଆଉ ଏଟା ଧାନ ଧନି ସବୁ ଲୋଡ଼ିଂ କରି ପକାଲୁନ। ମୋର୍ ବାପା ଥରେ ଖେପେ କରିକରା ଖେପେ ଛାଡ଼ିକରା ପଲେଇ ଆସିଲେନ, ଏଟା ଖେପେ ନଉଛନ୍, ତ ମୁଇଁ ବି ମୋର୍ ଗାଡ଼ି ଥି ଖେପେ ନେବି। ଚାଲ ଯୋ ଧାନ କେନ୍ତା ପିସାମା ଯେ ଦେଖାମା। ସବୁନୁ ମେନ୍ କଥା ମାନେ ଯେନ୍ ପିନ୍ ଆଇସି ନା, ସେଟା କେତେ ଦିନ ଲାଗଲା ଆବାର୍ ଲାଗି, ସବୁନୁ ମେନ୍ କଥା ସେଟା କେତେ ଦିନ ଲାଗଲା, ତ ସେଇଟା ବତାଇ ବ୍ଲଗ୍ରେ, ହେଥିର୍ଲାଗି ଲାଷ୍ଟ ତକ୍ ଦେଖୁଥ। ଆଉ କିନି କାଲ୍ ମୁଇଁ ବ୍ଲଗ୍ ବନଉଥିଲି, କାଲ୍ ଏତେ ହଇରାଣ ହେଇଛେ ଯେ ନାଇଁ କହନ, ବହୁତ ହଇରାଣ କେତେ କେତେ, ଯେନ୍ଟାକି ସୁନ୍ଦରଗଡ଼ ଗଲୁ ହସ୍ପିଟାଲ ପ୍ରାଇଭେଟ୍ରେ ଆମର ଛୁଆକେ ଦେଖାବାର୍ ଲାଗି। ତ ସେଠାନକେ ପହଞ୍ଚିଲୁ, ସେଠାନେ ଅଲ୍ଟ୍ରାସାଉଣ୍ଡ ଫଲ୍ଟ୍ରାସାଉଣ୍ଡ ସବୁ କର୍ଲୁ। ତାର୍ ବାଦ ଆଇଲା ବେଲେ କିନି ବହୁତ ଟାଇମ୍ ହେଇଗଲା, ଯେନ୍ଟାକି ମାନେ 12 ବଜିଗଲା ସେନାନ। ଆକ୍ଚୁଆଲି ମୋର୍ ଗାଡ଼ି ସେ ବୋର୍ ବି କରାଲି, ଯେନ୍ଟାକି ସେ ମାନେ ମୋବିଲ୍ ନି ଭରସନ୍ ଗାଡ଼ିର ତଲେ ଯେନ୍ ନଟ୍ ଗୋଟେ ଲାଗ୍ସି, ସେ ନଟ୍ଟା କିନି ସ୍ଲିପ୍ ହେଇଯାଇଥିଲା। ତ ସେଥିର୍ଲାଗି ବୋଲିକି ସେଠିକି ବୋର୍ କରାଲି, ବୋର୍ କରବାର୍ ସେ 500 ଟଙ୍କା ନେଇଗଲା। ତ ସେଟା ଯେନ୍ଟା ହେଲା ହେଲା ଛାଡ଼, ବାକି ତାର୍ ବାଦ କିନି ରାସ୍ତାରେ ଆଇଲା ବେଲେ ଭାବିଲି କି ଯେ ମୋର୍ ଟ୍ୟୁବ୍ଟେ ବଦଲେଇ ଦେସି, ଆଗ ଟ୍ୟୁବ୍ଟା, କାଏଁ ଟ୍ୟୁବ୍ରେ କିନି କାଣା ହେଇଥିଲା ଜାନିଛ, ମାନେ ହାୱା ନି ରହୁଥିଲା। ବୋଲେ ଭାବିଲି କି ଯେ ଟ୍ୟୁବ୍ଟେ ବଦଲେଇ ଦେଲେ ମାନେ ଟେନସନ୍ ପାର ହେଇଯିବ ଭାବିଲି। ଆଉ ମୁଇଁ ସେଟା ଗୋଟେ ଗାଁ କହେସନ୍, କାଁ ଗାଁ କହେସନ୍ ଯେ ଗାଁ ନା ଟିକେ ଭୁଲିଗଲି, ରାସ୍ତାରେ ପଡ଼୍ସି। ତ ସେନେ ଭାବିଲି କି ଯେ ବଦଲେଇ ଦେସି କହିଲି, ସେନେ ନେଇଗଲା 320 ଟଙ୍କା ଟ୍ୟୁବ୍କେ। ତ ଲଗେଇଦେଲି, ତାର୍ ବାଦ ଧାରୁଆ ଟିକେ ଆଇବାର୍ ତକ୍ କିନି ଫିର୍ ଛକଲୋ ହେଇଗଲା। ମାନେ ସେ ଟ୍ୟୁବ୍ କି ଲଗେଇଥିଲା ଯେ କିନି ଚବେଇ ଦେଇଥିଲା କହ ତ, ସେ ମାନେ ପାନା ପ୍ଲାସ୍ ସାଙ୍ଗରେ ଲଗେଇକରା ନି ଏ ଲଗାସନ୍, ଟାୟାର ଲିଭର୍ ଥି ନି ଲଗାସନ୍ କେ, ସେଠି କୁଚରି ଦେଇଥିଲା ଯେ ପୁରା ଫାଟି ଯାଇଥିଲା। ସେଟା ଗଲା। ତାର୍ ବାଦ ଇଠାନେ ଧାରବାଡ଼ି ଫେର୍ କିନେ ପେଚିଂ ବନାଲି, ପେଚିଂ ସେ ବନାଲା ଯେ ତିନି ଚାରି ଚାରି ଚାପ ଲଟକାଲା ଯେ ନାଇଁ ଲଟକଲା। କରବ ତ କରବ କାଣା, ସେନୁ ସେ ସାଇ ପୁରୁଣା ଟ୍ୟୁବ୍ କେନ ଫେର୍ ଲଗେଇ ଦେଇଛେ ମୋର୍ ଗାଡ଼ିରେ। କାଁ କରବ ଆଉ କହ। ଏଟା ପଲାଲେ ମୋର୍ ବାପା, ଏଖାନ୍ ମୁଇଁ ବି ଯାସି। ମୋର୍ ବି ଆଦେ ବସ୍ତେ ଏଇଟା ଯୋଡ଼ା ଜାଗାର ଅଛି, ଅଗଲି ଥିଲା, ସେଟା ବାନ୍ଧିକରି ସାରିଲି। ଚାଲ ଯୋଉ ଧାନ ପିସେଇକିରି ଆଇମା। ଏଇଟା ପହଞ୍ଚି ଗଲୁ, ଆଉ ଏଠାନେ ଏକା ଭିଡ଼ ଅଛନ୍ ତ ଟିକେ ମାନେ ଟାଇମ୍ ଲାଗ୍ବା। ଦେଖ ପହିଲାନୁ ପିସା ହଉଛେ, ଟାଇମ୍ ଲାଗ୍ବା ଏଟା। ଆମରଟା ଇଆଡ଼େ ସବୁ। ଏଟା ଆମର ପାଲି ହେଲା। ଦେଖ ଆଜି ମୋର ବାପା ଏଇଟା ପହଲା ଭରୁଛନ୍ ଟିନ୍ରେ, ସେନା ଭରିଲା ହବ। ଲାଇନ୍ ଭାଗିଦେଲା, ଗଲା, ମୂଲ ନି କରିଥିଲୁ ନା ଆଉ। ତ ଫ୍ରେଣ୍ଡ, 5 ବସ୍ତା ଆଣିଥିଲୁ, 5 ବସ୍ତା ନୁ ଟିକେ ଅଟକା ଆଣିଥିଲୁ, ଯେନ୍ଟାକି ଅଲଗା ଅଟକା ଟିକେ ଆଣିଥିଲୁ ବହୁତ। 5 ବସ୍ତାରେ କେତେ ଲାଗି ଜାଣିଛ? 3 ବସ୍ତା ହେଲା। ମୋର ବାପା 2 ବସ୍ତା ନେଇକରି ଯାଉଛନ୍ ତାର ଗାଡ଼ି, ଆଉ ଏଇଟା ମୁଇଁ ବସ୍ତା ନେଇକରି ଯାଉଛି। ଆଉ ମୋର ମା ଏଇଟା କାଣା ଦେଖ, ଭାଙ୍ଗ ଭଙ୍ଗି ଆନି କହିছে, ଦେଖ ଭାଙ୍ଗ ନେଇକରି ଯାଉଛେଁ, ସରଫ, ଅମୁଲ, ଏନ୍ତା ବହୁତ ଆନି କହିଛନ୍। ଯଦି ଆଇଲା ଆଇବାର ପଡ଼ଲା ନା, ମାନେ କିଛି ନା କିଛି ଏନ୍ତା କହିବେ ନେବାର୍ କାଞ୍ଜି। ତ ଚାଲ ଯୋଉ ଘରକେ ହଉ, ଯେନ୍ଟା ହେବା ବ୍ଲଗ୍ରେ ଲାଷ୍ଟ ଦେଖୁ ତ ହେଲା। ଏଇଟା ହୁଡ଼କୁଡ଼ି ଏନେ ଧାନ ପିସାଉ। ଆଉ ସେ ଏକା ଏଇଟା କୀର୍ତ୍ତନ କୀର୍ତ୍ତନ ଆସି ଏଇଟା ଦେଖ ଆଜି। ଚାଲ ଯୋଉ ଘର ଯିବାର ପହଲା ନୁ ଗୋଟେ ପାହାଡ଼ ଗୋଟେ ପଡ଼ସି, ପାହାଡ଼ର ମଝି ଦିଟା ଛୋଟିଆ ରାସ୍ତା ଗୋଟେ ଅଛି, ଛୋଟିଆ ରାସ୍ତା ନି, ହାଇ ରାସ୍ତା ନୁହେଁ ଯେ ଟିକେ ପାହାଡ଼ର ଉପରେ ଯେଟା ପାନି ଟାଙ୍କି ବନେଇଛେ ଦେଖ ଆଦେ। ପର୍ବତର ମଝିଥି ଅଛେ କହ ତ ରାସ୍ତାଟା। ଆଉ ଫ୍ରେଣ୍ଡସ୍, ଘର ପଲେଇ ଆସିଲି। ଆଉ ଗୋଟେ କଥା କାଣା କି ମୋର୍ ମାନେ କେତେ ଖର୍ଚ୍ଚା କରବ ହୋ, ପୁରା ପାଗଳ ହେଇଗଲିନ। କାଣା ଜାଣିଛ? ଦେଖ, ଇନେ କା ନଟ୍ ଗୁଟେ ଅଛି, ଏଇଟା ମୁଇଁ କାଲକା ବୋର୍ କରିକିରି ଆଇଲି ସୁନ୍ଦରଗଡ଼ରୁ। ବାକି ଦେଖ, ଫିର୍ ବି ତେଲ ଦେଖ, ଫିର୍ ବି ଲିକ୍ ହଉଛେ। ତ କରବ ତ କରବ କାଣା, ଏତ୍କି ଏତ୍କି ଗଲା ବି ଗଲେ ବି ଏଇଟା 10-15 ଦିନ ଥି ସବୁ ସରିଯିବା ଲିଟର ଏଟା। ତ କରବ ତ କରବ କାଣା ଦେଖ, ହେଲେ କାଣା କରବି ହୋ, ଏନ୍ତା ଖର୍ଚ୍ଚା ଲାଗ୍ବା ବେଲେ ଆଉ ଜି ଖାଇ ହେବା କେଁ? କେନ୍ତା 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 ଲଗାଲା ହୋ ଯେ ତ ବୁଝି ନି ପାର ମୁଇଁ, କେନ୍ତା କେନ୍ତା ବୋର୍ କରଲା, 500-500 ଟଙ୍କା ନେଇଗଲା, କରଲା ତ କରଲା କେନ୍ତା। ମୋର୍ ବାପା କହୁଛେ ଯେ ଏମସିଲ୍ ଗୁଟେ ଅଛେ ଉପରେ, ଚାଲ ଏଟାକେ ଶୁଇ ସୁଆକରେ ଲଗେଇ ଲଗା ଦେମୁ, ଚପକେଇ ଚପକା ଦେମୁ, ନହେଲେ ଏନ୍ତା ହେଇଗଲେ ମାନେ ସରିଯିବା ହେଲେ କିନି ଇଞ୍ଜିନ୍ ସିଜ୍ ହେଇଯିବା ପୁରା, ହେଲେ ତାର୍ ବାଦ ଆଉ ଖର୍ଚ୍ଚା ଲାଗ୍ବା। ଏଇଟା ଗୋଟେ ଅଚାନକ କାନ୍ ଲୋକ୍ ଗୁଟେ ଆସୁଛେ ହୋ, ସାତ୍ କାଣା ଆନିଥିବା ଲେଖେ ଲାଗୁଛେ। ନି ପଣି ଶୋଇଛେ ମୁଇଁ।
ଭୋଟର ସ୍ଲିପ୍ ଆଜ୍ଞା।
ହଁ, ଦିଅ।
ଏ ଆପଣଙ୍କର ପରିବାର ବାଛନ୍ତୁ।
ବାଛି ଲାଗ୍ବା।
ମିଶି ଯାଇଛି, ଏଇଠି ସେଠି ହେଇଗଲା।
ତ ଏଇଟା ଭୋଟ ଦେବା ଲାଗି ଆମର ପାଞ୍ଚ ଜଣ ଅଛୁ ଫ୍ରେଣ୍ଡସ୍, ତ ପାଞ୍ଚ ଜଣ ଲାଗି ମିଲଲା ଏଇଟା କହ ତ, ଭୋଟ ଦେବ ବୋଲିକିରା। ଦେଖ, ଏଇଟା କଥା ଫ୍ରେଣ୍ଡସ୍, ଚલો ଆଉ ସେଠି ମୋର ଏମସିଲ୍ ଟିକେ ଲଗେଇ ଦିଅ ଗାଡ଼ିରେ ହୋ, ଆଉ ପଲାମା ଗାଧି କେନେ ଡ୍ୟାମ୍କେ। ଆଉ ଫ୍ରେଣ୍ଡ, ଏମସିଲ୍ ଗୋଟେ ଥିଲା କିନି, ଏମସିଲ୍ ଦେଖ ପୁରା ଟାଇଟ୍ ହେଇଛି, ପୁରା ଆଟ ହେଇଛି, ତ କାଁ କରବ ଏତି କହ? ହେଲେ ଭାବୁଛେଁ କି ଯେ ଜୁଏନ ଟିକେ ଲଗାସି, ଡେଲ୍ ଭେଲ୍ ତାର ଲବା। ଏମସିଲ୍ଟେ କାମ ନାଇଁ ଦେଲା ହୋ, ଚୁଚ୍ଛା ମାରଲା, ମୁଇଁ ସୋଚତି କାହିଁ ଗାଡ଼ିକେ ସୁଆଲି ପରେ। ତ ଫ୍ରେଣ୍ଡସ୍, ଏଖେନ୍ ଏଟା ମୁଇଁ ଟିକେ ଫୁରସତ ମିଲଲା ଭିଡ଼ିଓ ବନାବାର୍ ଲାଗି, ଯେନ୍ଟା କି ଇତାର ବିଷୟରେ, ଯେନ୍ଟା କି ଗୁଗଲ ଆଡସେନ୍ସ ଆଡ଼ୁ ଆଇଛେ, ଉଲ୍ଟା ଧରିଥିଲି କେଁ ଦେଖ, ଗୁଗଲ ଆଡସେନ୍ସ ଆଡ଼ୁ। ତ ବହୁତ ଏନ୍ତା ୟୁଟ୍ୟୁବର ମାନେ ଜାନବାର୍ ଲାଗି କୋସିସ କରୁଥିବେ କି ୟୁଟ୍ୟୁବରୁ କେନ୍ତା କେତେ କମାନି ହେସି ଆର୍ କେତେ କାଣା କରି ଲାଗ୍ସି, ଗୁଟେ ୟୁଟ୍ୟୁବ ଚ୍ୟାନେଲ୍ ଖୋଲବାର୍ ଲାଗି କାଣା କାଣା ଲାଗ୍ସି, ଆଉ ଚ୍ୟାନେଲ୍ ମନିଟାଇଜ୍ କେବେ ହେସି, ଆଉ ଚ୍ୟାନେଲ୍ ମନିଟାଇଜ୍ ହେଇକରା ଇଟା କେବେ ମିଲସି, ଇଟା ମିଲିକରି ତାର ପଇସା କେବେ ମିଲସି, ସେ ତାର ଉପରେ ଡାଉଟ୍ ଥିବା। ତ ଆଜି ମୁଇଁ ଭିଡ଼ିଓରେ ପୁରା କ୍ଲିୟର କରିଦେବି। ପଇସା ପତର ତ ନିହା ମିଲେ, ବାକି ମିଲବା, ଟେନସନ୍ ନାଇଁ ନ, ଯେବେଲ୍ ଗୁଟେ ମିଲବା, ଯେବେଲ୍ ମିଲବା। ଇଟା ମିଲିଗଲା ମାନେ ପଇସା ମିଲବା, ଜାନିଥାଅ ଯେ। ଇଟା ନାଇଁ ମିଲବା ଜାଗାରେ ପଇସା ନାଇଁ ମିଲେ। ତ ଫ୍ରେଣ୍ଡସ୍, ମୁଇଁ ଶୁରୁ କଲି, ମୋର୍ ହେନ୍ତା ବି ବହୁତ ଏନ୍ତା ଚ୍ୟାନେଲ୍ ଅଛି, ଯେନ୍ଟା କି ଚାରିଟା ପାଞ୍ଚଟା ଚ୍ୟାନେଲ୍ ଅଛି। ସେ ଚ୍ୟାନେଲ୍ ରାତି ବିଲକୁଲ ସବସ୍କ୍ରାଇବର ନାଇଁ ବଢ଼ଲେ, କେନ୍ସି ଭିଡ଼ିଓ ବି ଭାଇରାଲ୍ ନାଇଁ ହେଲା କି କିଛି ନାଇଁ ହେଲା। ତ ହାର ମାନିକରି ମୁଇଁ ଗୋଟେ ହିନ୍ଦୀରେ ବ୍ଲଗ୍ ବନଉଥିଲି, ସେ ଚ୍ୟାନେଲ୍ଟା ବି ଅଛି, ଯେନ୍ଟା କି ଜୟ କୁମାର ବ୍ଲଗ୍ ହେ ସେ ଚ୍ୟାନେଲ୍ର ନାଁଟା। ତ ସେଟା ବି 1000 ପ୍ଲସ୍ ସବସ୍କ୍ରାଇବର ଅଛନ୍, ବାକି ୱାଚ୍ ଟାଇମ୍ କମ୍ପ୍ଲିଟ୍ ନାଇଁ ହେଲା, ବହୁତ ବହୁତ କମ୍ ଲୋକ୍ ଦେଖିଲେ, ବହୁତ କମ୍ ଭ୍ୟୁଜ୍ ଗଲା। ତାର୍ ଲାଗି ବୋଲିକରି ସେ ଚ୍ୟାନେଲ୍କେ ଛାଡ଼ିଦେଲି। ତାର୍ ବାଦ କିନି ଡିସାଇଡ଼୍ କଲି କି ମୁଇଁ ସମ୍ବଲପୁରୀରେ ଡାଇରେକ୍ଟ ବନାବି, ଯେନ୍ଟା ହେବା ଦେଖାଯିବା ବୋଇଲି। ଆଉ ସମ୍ବଲପୁରୀରେ ଷ୍ଟାର୍ଟ କଲି, ତ ସମ୍ବଲପୁରୀରେ ଆର୍ ଦେଖ ଏତେ ଆଗକୁ ପଲେଇ ଆଇଲିନ। ତ ଫ୍ରେଣ୍ଡସ୍, ନିଜର ଭାଷାକେ ନାଇଁ ଛାଡ଼ବାର୍ କଥା ହୋ, ଟିକେ ଅଲଗ୍ କରବି କରି ଭାବଲେ ଆଗକେ ବଢ଼େଇ ନି ହେ, ନିଜର ଭାଷାଟା ହିଁ ଭାଷା ହେ। କାଁଜେ ବୋଲେ ଯଦି ସମ୍ବଲପୁରୀ ଲୋକ୍ ଗୁଟେ ହିନ୍ଦୀରେ ବନାବା ନା, ତ ମାନେ ତତମ ହେବା, କହି ନି ପାରେ ଭଲସେ। ନି, ଯଦି ଟାଉନିଆ ଲୋକ୍ ହେଇଥିବା ହେଲେ ସେ ପାରବା ଗା, ଆଉ ଆମର୍ ଗାଁ ଗହଳିଆ ଲୋକ୍ ତ କହି ନି ପାରେ ଭଲସେ, ହେଥିଲାଗି ବୋଲିକରା ଲୋକ୍ ପସନ୍ଦ ନି କରନ୍ ଭିଡ଼ିଓ ଦେଖବାର୍ ଲାଗି। ଏଖେନ୍ ବତାବାର୍ ଲାଗି ଚାହୁଁଛେ କି ଗୁଟେ ଚ୍ୟାନେଲ୍କେ ମନିଟାଇଜ୍ ହେବାର୍ ଲାଗି କେତେ କାଣା ଲାଗ୍ସି, ହେଟା ତ ସବେ ଜାନିଥିବ। ବାକି 1000 ସବସ୍କ୍ରାଇବର, ତାର୍ ସାଙ୍ଗେ ସାଙ୍ଗେ 4000 ଘଣ୍ଟା ୱାଚ୍ ଟାଇମ୍ ଲାଗ୍ସି। ତ ସେ ୱାଚ୍ ଟାଇମ୍ଟା ବହୁତ ମୁସ୍କିଲ୍ ହେ, ବୁଝିପାରିଲ ତ? ୱାଚ୍ ଟାଇମ୍ଟା ବହୁତ ମୁସ୍କିଲ୍ ହେ। ସେଟା ହେଇଗଲା ହେଇଗଲା, ହେତ୍କି ହେଇଗଲେ ତାର୍ ବାଦ ଚ୍ୟାନେଲ୍ଟା ରିଭ୍ୟୁରେ ଯିସି। ରିଭ୍ୟୁରେ ଯିବାର ବାଦ ହେନ୍ତା ବତେଇଥିସି କି ବହୁତ ଦିନ ଲାଗ୍ବା ବୋଲିକରା, ଯେନ୍ତା କି 2 ହପ୍ତା 3 ହପ୍ତା ଲାଗିଯିବା ବୋଲିକରା କହିଥିସି ୟୁଟ୍ୟୁବ୍ ବାଲା। ବାକି ହେନ୍ତା ନାଇଁ, ହେଇଯିସି, 2-4 ଦିନ ଭିତରେ ହେଇଯିସି। ମୋରଟା ହେନ୍ତା 4 ଦିନ କେତେ ଦିନ ହେଇଗଲା, 3 ଦିନ କି 4 ଦିନ ତ ହେଇଗଲା ମୋର ମନିଟାଇଜ୍ ଚ୍ୟାନେଲ୍ଟା। ଆର୍ ଚ୍ୟାନେଲ୍ ମନିଟାଇଜ୍ କରବାର ଅଛେ ନା, ମାନେ ଭଲ୍ ଭଲ୍ ଭିଡ଼ିଓ ବନାବ, ଯେନ୍ସି ଭିଡ଼ିଓ ବନାବ ନା, ଏକ ଗୁଟେ ଟାଇପ୍ର ଭିଡ଼ିଓ ବନାବ, ଅଲଗ ଅଲଗ ଭିଡ଼ିଓ ବନାବ ହେଲେ ମାନେ ଦେଖ, ଆଜ୍ ଗୁଟେ ବ୍ଲଗ୍ ଭିଡ଼ିଓ ବନାଲ, ତାର୍ ବାଦ ଗୁଟେ ଅର୍କେଷ୍ଟ୍ରା ହଉଥିବା ଭିଡ଼ିଓ ସୁଟ୍ କରି ଗାନା ବନେଇ ସବୁ ଛାଡ଼ିଦେବ। ହେନ୍ତା ନି, ହେନ୍ତା କଲେ ନାଇଁ ହୁଏ, ଚ୍ୟାନେଲ୍ଟା ଆଗକେ ନାଇଁ ବଢ଼େ। ବଢ଼ା ମାନେ କି ଅଡ଼ିଏନ୍ସଟା କିନି ୟାଦ ନାଇଁ ରଖନ୍, ଭୁଲି ଯାଏସନ୍। ତ ଫ୍ରେଣ୍ଡ, ଚ୍ୟାନେଲ୍ ମନିଟାଇଜ୍ ହେବାର ପରେ ତାର୍ ବାଦ କିନି ୟୁଟ୍ୟୁବରୁ ପଇସା ଏଡ୍ ହେବାର, ମାନେ ଏଡ୍ ଆଏସି କହ ତ ଚ୍ୟାନେଲ୍ରେ, ମାନେ ଭିଡ଼ିଓ ଗୁଡ଼ାରେ ଏଡ୍ ଆଏସି, ତ ସେଥିରେ ପଇସା ମିଲସି। ତ ପଇସାଟା ୟୁଟ୍ୟୁବ୍ ଆକାଉଣ୍ଟରେ ଏଡ୍ ହଉଥିବା, ଯେତେ ଯେନ୍ଟା କମାବ ଦିନକ ଦିନକ ଯେନ୍ ଯେନ୍ଟା କମାବ ସେଟା ଏଡ୍ ହେତେ ଯିବା, ତ ସେଟା ଭ୍ୟୁଜ୍ ହିସାବରେ ପଇସା ମିଲସି, ପଇସାଟା ଆଏସି କହ ତ। ସେଟା ଆକାଉଣ୍ଟରେ ନାଇଁ ଆସେ, ଡାଇରେକ୍ଟ ୟୁଟ୍ୟୁବରେ ରହେସି। ଆଉ ୟୁଟ୍ୟୁବ ନୁ ଫେର୍ ଜେସି କିନି ଆଡସେନ୍ସକେ, ଯେନ୍ଟା ଗୁଗଲ ଆଡସେନ୍ସ, ଯେନ୍ଟା କି ଡାଇରେକ୍ଟ ଯେନ୍ ଲେଖା ଅଛି ଗୁଗଲ ଆଡସେନ୍ସ, ମାନେ ପେମେଣ୍ଟଟା କିନି ଇଏ କରସି କହ ତ, ଇଏ କରସି। ତ ଫ୍ରେଣ୍ଡ, କାଣା କରି ଲାଗ୍ସି କହଲା ବେଲେ କିନି ଚ୍ୟାନେଲ୍କେ କିନି ଲିଙ୍କ କରି ଲାଗ୍ସି ଗୁଗଲ ଆଡସେନ୍ସରେ, ଆଉ ଗୁଗଲ ଆଡସେନ୍ସ ଆକାଉଣ୍ଟଟା ଖୋଲି ଲାଗ୍ସି। ତ ସେଥି ପଇସାଟା କିନି ଏଡ୍ ହଉଥିସି, ଯେନ୍ଟା କି ଗୁଟେ ମାସର ପଇସାଟା କିନି ଏଡ୍ ହେସି ଗୁଗଲ ଆଡସେନ୍ସ ଆକାଉଣ୍ଟରେ। ମାନେ ପୁରା ୟୁଟ୍ୟୁବର ଯେନ୍ ପଇସା ଯେତ୍କି କମେଇଥିବ ନା ମାସେରେ, ମାସେର ପଇସାଟା ଏଡ୍ ହେସି ଗୁଗଲ ଆଡସେନ୍ସରେ। ସେଟା ହେସି ଏନ୍ତା 7 ତାରିଖ ନୁ 10, 11, 12 ତାରିଖ ଏନ୍ତା କେତେ ଗୋଟେ ମୁଇଁ ବି ନାଇଁ ଜାନି, ବାକି ହେତେ ହେସି ମୋରଟା, ମୁଇଁ ଜାନି, ମୁଇଁ ଯେ ମୋରଟା ଯେବେ ହେସି ନା, ମୁଇଁ ସେଟା କହୁଛେ ମୁଇଁ। ତ ଏନ୍ତା 7 ତାରିଖ ନୁ 10, 11, 12 ତାରିଖ ଭିତରେ ମାନେ ଆଡସେନ୍ସ ଆକାଉଣ୍ଟକେ ଏଡ୍ ହେଇସି ମାସେର କମାନିଟା।
ଆଉ ତାର୍ ବାଦ ହେତେ ହେତେ ଯେବେ $100 ହେବା ନା, ତାର୍ ବାଦ କିନି ପେମେଣ୍ଟ ଆସି। ଲେକିନ୍ ତାର୍ ମଝିରେ ବି ଏଇଟା ଗୋଟେ ସିଷ୍ଟମ୍ ଆସେ। ଦେଖ, ଇଟା କରବାର୍ ଲାଗି ନି ଗୁଗଲ୍ ଆଡସେନ୍ସ ଆକାଉଣ୍ଟରେ ମାନେ $10 ହେବାର୍ କଥା। $10 ହେଇଯିବା ନା, ତାର୍ ବାଦ କିନି ଗୁଗଲ୍ ଆଡସେନ୍ସ ଆଡ଼ୁ ଇ କାଗଜଟା ଆଏସି, ବଟାସି କହ। ତ ସେଟା ଇଟା କେତେ ଦିନ ଥି ମିଲସି କହିଲେ, ଇଟା ମୋରଟା ଲାଗିଗଲା ମାସେ ପ୍ଲସ୍, ମାସେ 2 ଦିନ କେତେ ଲାଗିଗଲା। ଆକ୍ଚୁଆଲି ନାଇଁ ଲାଗିତା, ବାକି ସେ ଆମର୍ ଗାଁର ସେ ପୋଷ୍ଟ ଅଫିସ୍ ଅଛେ ନା, ପୋଷ୍ଟ ବାଲା, ସେ ନାଇଁ ଦିଏ, ବହୁତ ରକମ କରସି। ତ ସେଥିରେ ବେଲେ ଲେଟ୍ ହେଇଗଲା। ବାକି ଇଟା ଆସିଯାଇଥିଲା ହପ୍ତେ ନୁ ଅଗାଡ଼ି, ମାନେ 3 ହପ୍ତା ଥି ମୋରଟା ଆସିଯାଇଥିଲା ଲେଖେ ନୁହେଁ, ବାକି ମିଲଲା ମତେ ମାନେ ମାସେ 2 ଦିନ ଥି। ତ ମୁଇଁ ପିନ୍ ପୁନା ସବୁ ଭେରିଫାଏ କରିଦେଇଛେଁ, ତ ସେଟା ବି ଭିଡ଼ିଓ ବନେଇଛେଁ। ତ ପିନ୍ଟା କିନି ଗୁଗଲ୍ ଆଡସେନ୍ସରେ ଭେରିଫାଏ କଲେ ସେ ଯେନ୍ଟା କି ତାର ଭିତରେ କିଛି ନାଇଁ ଥାଏ। ଚલો ଟିକେ ଅନବକ୍ସିଂ କରିଦଉଁ, ଦେଖେଇ ଦଉଁ ତୁମକେ ମାନକେ। ଖାଲି କିଛି ନାଇଁ ଥାଏ, ୟୁଟ୍ୟୁବ୍ ବାଲା ଖାଲି ଏତ୍କି ଜାନବାର୍ କାଏଁ କି ସେ ସତରେ ସେନର୍ ଆଏ କି ନି ଯେ, ମାନେ ଆଡ୍ରେସ୍ ଭେରିଫିକେସନ୍ର ଲାଗି ଏଟା ୟୁଟ୍ୟୁବ୍ ବାଲା ଏଟା କରସି କି ଯେ ମାନେ ଆଡସେନ୍ସ ବାଲା ଇଏ କରସି କି ଯେ ମାନେ ସେ ଲୋକଟା ସେନର୍ ସତରେ ଆଏ କି ନୁହେଁ, ହେଟା ସେ ଜାନବାର୍ ଲାଗି ଏଟା କରସି। ଏଟା ତିନ୍ ଟାଇମ୍ ପରେ ମିଲସି ଏଟା, ମୁଇଁ ବି ନାଇଁ ଜାନି ଭଲସେ। ବାକି ଏଟା ତାପରେ ଖୁଲିକରା ସାରିଦେଲି ମୁଇଁ, ଆଉ ଭିତରେ କିଛି କହିଲେ ଏନ୍ତା ଖାଲି ନମ୍ବର ଗୁଟେ ରହିସି, କାହିଁ ନମ୍ବରଟା। ତ ଏଥି ଭିତରେ କିଛି ଏନ୍ତା ନାଇଁ ଥାଏ, ଖାଲି ନମ୍ବରଟା ଖାଲି ଥିସି, ଯେନ୍ଟା କି ଛଅଟା ନମ୍ବର ଥିସି, ସେଟାକେ ମୁଇଁ ବ୍ଲର୍ କରିଦେଇଛେ, କାଁଜେ ବୋଇଲେ ମୁଇଁ ନି ଚାହବାର୍ କି କିଛି ଆଗେ ପ୍ରୋବ୍ଲେମ୍ ହଉ, ହେଥିର୍ଲାଗି ବୋଲିକରା। ଆପଣ ସେଇଟା କଥା ଫ୍ରେଣ୍ଡ, ଯେତେବେଳେ କି ଆମର ଘର ଲୋକ ଶୁନଲେ କି ଇଟା କାଣା କହିଲେ, କାଣା କହିଲେ ବୋଇଲେ ମୁଇଁ କହିଲି କି ଯେ ୟୁଟ୍ୟୁବ୍ ନୁ ପଇସା ହେବାର୍ ଲାଗି ଇଟା ମାନେ କାଗଜ ପତ୍ର ଆସିଛେ, ୟୁଟ୍ୟୁବ୍ ନୁ ପଇସା ହେବା କହିଲି ବେଲେ ଘର ଲୋକ ପୁରା ଖୁସ୍ରେ ଥିଲେ, ବହୁତ ଖୁସ୍ ହେଇଗଲେ ସବେ, ଯାହା ହଉ କିଛି ନା କିଛି ମିଲବା ବୋଲିକରା। ତ ମାନେ ପୁରା କେ ପୁରା ଆମର୍ ଫ୍ୟାମିଲି ପୁରା ଖୁସ୍ରେ ଅଛନ୍ ଇଟା ମିଲିଗଲା ବେଲେ। କାଁ ଯେ ବୋଇଲେ କି ଘରର୍ ଲୋକେ କହିଲି କି ଯେ ୟୁଟ୍ୟୁବ୍ରୁ ପଇସା ହେବା, ଇ କାଗଜ ଆସିଛେ, ତାର୍ ବାଦ ଏଖେନ୍ ପଇସା ହେବା କହିଲି ବେଲେ ସବେ କେ ସବେ ଖୁସ୍ ହେଇଗଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଇନୁ ଖତମ କରୁ, କାଁ ଯେ ବୋଇଲେ ଲେଟ୍ ହେଇଗଲାନ, ଆଉ ଖୁବଟା ପଟର ପଟର କଲି, ଆଉ ପଟର ପଟର କରବା ବି ଜରୁରୀ ଥିଲା, କାଁ ଯେ ବୋଇଲେ ବହୁତ ଖୁସିର ଦିନ ଗୋଟେ ଥିଲା ଆଜି ଦିନ ଥିଲା। ଯେବେ ଫାର୍ଷ୍ଟ ପେମେଣ୍ଟ ଆଇବା ନା, ତେବେ ମିଠା ବାଟମା ହୋ, ସତ୍ କଥା କହିଲେ, ହେଥିର୍ଲାଗି ବହୁତ ସପୋର୍ଟ କର, ବହୁତ। ତ ଫ୍ରେଣ୍ଡସ୍, ଇ ଭିଡ଼ିଓଟା ଇନୁ ଖତମ କରୁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା କାଜେ ନାଇଁ ଭୁଲବା, ଯେନ୍ତା ଲାଗି କରିଦେବ। ତ ଫେର୍ ଭେଟମା କାଲିକା। Bye friends.